ଅନୁଭବ ସେତେବେଳକୁ ବିଗୁଲ 1, ବିଗୁଲ 2 ଏବଂ କୁହୁଡ଼ି ଏବଂ ରାବଣ ଚାରିଟା ପିକ୍ଚର ସାଇନ୍ କରିଥିଲା। ଠିକ୍ ଅଛି, ମୁଁ ତ 6 ମାସ ୱେଟ୍ କରିପାରିବିନି ନା। 2004 I love you କରିଥିଲି।
ଏପଟ ଟିକେ ସାମ୍ନା।
20 ବର୍ଷ ପୂର୍ତ୍ତି ଉପଲକ୍ଷେ I love you 2 ମୁଁ ଡିକ୍ଲେୟାର କଲି ମୋର ବାପା ବସନ୍ତ ନାୟକଙ୍କର ଜନ୍ମଦିନରେ ଜାନୁଆରୀ 16 ତାରିଖରେ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବ୍ୟାନରରେ I love you 2 declare କରିଥିଲି। ସେତେବେଳେ ମୁଁ କହିଥିଲି ମୁଁ ନୂଆ ନାୟକ ନେଇକି ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏବଂ ନୂଆ ନାୟକ ଗୋପରେ ପଡ଼ୁଛି। ଆଜି ମୁଁ ରିଭିଲ୍ କରୁଛି ସେ ହିରୋ କିଏ। ସେ ହିରୋ ହେଉଛି ଆଦିତ୍ୟ ମହାପାତ୍ର। ସେ ହେଉଛନ୍ତି ଆମର ଭୁବନେଶ୍ୱରର ପିଲା। ସେ ବର୍ଷେ ଦେଢ଼ ବର୍ଷ ତଳେ ମୋ ଘରକୁ ଆସିଥିଲା। ସେ ବ୍ରଜରାଜ ମୁଭି, ସେ ମୋର ବଡ଼ ଫ୍ୟାନ୍। ତେଣୁ ସେ ଆସିଥିଲା, ସେତେବେଳେ କୁଇଣ୍ଟାଲ 42 କିଲୋ ଥିଲା। ବାପା ପୁଅ ଗେଲା ପୁଅ, ଖାଇ ପିଇ ମୋଟା ହେଇଥିଲା, ବଟ୍ ଫିଲ୍ମ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁ ତା ଇଣ୍ଟରେଷ୍ଟ ଦେଖି ମୁଁ କହିଲି, କ'ଣ ଚାହୁଁଛୁ ତୁ କହ। କହିଲା, ଅଙ୍କଲ, ମୁଁ ଚାହୁଁଛି ହିରୋ ହେବା ପାଇଁ। ମୁଁ କହିଲି, ହିରୋ ହେବା ପାଇଁ ସେମିତି ହିରୋ ଫିଗର ଦରକାର। ମାନୁଛି 6 ଫୁଟ 4 ଇଞ୍ଚ ଅଛୁ, ବଟ୍ ହେଲ୍ଦି ଅଛୁ, ଝଡ଼ିକି ଦେଖା। କହିଲା, ଅଙ୍କଲ, ମୋତେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ଝଡ଼ି ଦେଖେଇବି। ମୁଁ, ତୁ ଯା, ଝଡ଼ିକି ମୋ ପାଖକୁ ଆସିବୁ। ଯେତେବେଳେ ମୁଁ ପ୍ଲାନିଂ କଲି I love you 2 କରିବି, ସେତେବେଳେ ମୁଁ ପ୍ଲାନିଂ କଲି I love you 2 ମାନେ ସିକ୍ୱେଲ୍ କରିବି ଏବଂ ଅନୁଭବକୁ ନେଇ କରିବି। ବଟ୍ ଅନୁଭବ ସେତେବେଳକୁ ବିଗୁଲ 1, ବିଗୁଲ 2 ଏବଂ କୁହୁଡ଼ି ଏବଂ ରାବଣ ଚାରିଟା ପିକ୍ଚର ସାଇନ୍ କରିଥିଲା ଅଜୟ ପାଢ଼ୀଙ୍କର। ତେଣୁ ସେ କହିଲା, ମୁଁ ଭାରି ଇଚ୍ଛା କରିବା ପାଇଁ, କ'ଣ କରିବା, ଟାଇମ୍ ନାହିଁ, ମୁଁ 6 ମାସ ଖଣ୍ଡେ ବିଜି ଅଛି। ତେଣୁ ଲୋକେ ଠିକ୍ ଅଛି, ଆଉ ମୁଁ ତ 6 ମାସ ୱେଟ୍ କରିପାରିବିନି ନା। ତେଣୁ ମୁଁ କହିଲି ଓକେ, ଆମେ ମୋ ଟିମ୍କୁ ଡାକି ଡିସାଇଡ଼୍ କଲି କାହାକୁ କ'ଣ କରିବା, ଆମେ ଗୋଟେ ନୂଆ ହିରୋ ତିଆରି କରିବା। ମୋତେ ସୁଧାଂଶୁ ସାହୁ ପ୍ରପୋଜାଲ୍ ଦେଲେ କି ଟୁଟୁ ଭାଇ, ଆପଣ ଯେବେ ଫିଲ୍ମ ନୂଆ ହିରୋ ନେଇ କରିଛନ୍ତି ସକ୍ସେସ୍ ପାଇଛି, I love you ବି ନୂଆ ହିରୋ ଥିଲା, I love you ଟୁରେ କାହିଁ ନୂଆ ହିରୋ ନ ନେବା? ଠିକ୍ ଅଛି, ନୂଆ ହିରୋ ନେବା, ଗୋଟେ ପୁଣି ଚ୍ୟାଲେଞ୍ଜ ନେବା, କାହିଁକିନା ମାର୍କେଟ ଖରାପ ଅଛି, ତେଣୁ ବହୁତ ଦିନ ମାନେ ରିସ୍କ ହେଇଯିବ। ତଥାପି ଆମେ ରିସ୍କ ଚ୍ୟାଲେଞ୍ଜ ଭାବେ ନେଇ ନୂଆ ହିରୋ ଖୋଜିଲୁ। 10-15 ଦିନ ଖୋଜିଲା ପରେ ଆମକୁ ମନ ମୁତାବକ ମିଳିଲାନି। ତେଣୁ ମୁଁ ସୁଧାଂଶୁ କହିଲି, ସୁଧାଂଶୁ, ବର୍ଷେ ଦେଢ଼ ବର୍ଷ ଗୋଟେ ଟୋକା ଆସିଥିଲା 6 ଫୁଟ 4 ଇଞ୍ଚ, ତାକୁ ଡାକି ଦେଖିବା କି କେମିତି ଲାଗୁଛି? ଡାକନ୍ତୁ। ମୁଁ ଡାକିଲି, ବଟ୍ ଟ୍ରେମେଣ୍ଡସ୍ ଝଡ଼ିଥିଲା, ତ ତଥାପି ଟିକେ ବଲ୍କି ଥିଲା, କାହିଁକିନା ଦେଖନ୍ତୁ କୁଇଣ୍ଟାଲ 42 କିଲୋ ମାନେ ଏତେ ଇଜି ନୁହଁ। ତେଣୁ ଆମେ ତାଙ୍କୁ କହିଲୁ, ଗୋଟେ କାମ କର, ତୁ 2 ଟାଇମ୍ ଜିମ୍ ଯା, ଆମେ ତୋତେ ଦେଖିକି ସ୍କ୍ରିପ୍ଟ ଲେଖୁଛୁ, ତାପରେ ତୋତେ ଡାକିବୁ। ସେ 2 ଟାଇମ୍ ଜିମ୍ ଗଲା, ଆମେ ସ୍କ୍ରିପ୍ଟ ଲେଖିଲୁ, ମୁଁ, ସୁଧାଂଶୁ, ମୋ ରାଇଟର ପ୍ରିୟତ ପଣ୍ଡା ଏବଂ ଏଡ଼ିଟର ଚନ୍ଦ୍ରଶେଖର ମିଶ୍ର। ଆମେ ଟିମ୍ 2-2.5 ମାସ ବସିକି ସ୍କ୍ରିପ୍ଟ ରେଡ଼ି କଲୁ। ରେଡ଼ି କଲା ପରେ ସୁଟିଂ ଷ୍ଟାର୍ଟ କଲୁ I love you 2। ଯେତେବେଳେ ମୁଁ ଡିକ୍ଲେୟାର କଲି ଆଦିତ୍ୟ ମୋ ହିରୋ, ସେତେବେଳକୁ ସମସ୍ତେ ଭାବିଲେ ଇଏ ଟୁଟୁ ନାୟକ ସାନ ପୁଅ, ନହେଲେ ସିଦ୍ଧାନ୍ତ ମହାପାତ୍ର ପୁଅ। ବଟ୍ ମୁଁ ଯେତେବେଳେ ଫାଷ୍ଟ ଲୁକ୍ ଛାଡ଼ିଲି, ଲୋକ କହିଲେ ନା, ଇଏ ହେଉଛି ମାନେ ଆଦିତ୍ୟ ମହାପାତ୍ର, ମାନେ ଇଏ ହେଉଛି ସିଦ୍ଧାନ୍ତ ମହାପାତ୍ର ପୁଅ, ଟୁଟୁ ନାୟକ ପୁଅ ହେଇଥିଲେ ଆଦିତ୍ୟ ନାୟକ ହେଇଥାନ୍ତା। ତେଣୁ ମୁଁ କଟିଗଲି। ଆଜି ପର୍ଯ୍ୟନ୍ତ ସେମାନେ ଭାବୁଛନ୍ତି ଆଦିତ୍ୟ ମହାପାତ୍ର ମାନେ ସିଦ୍ଧାନ୍ତ ମହାପାତ୍ର ପୁଅ, ବଟ୍ ସେ ସିଦ୍ଧାନ୍ତ ମହାପାତ୍ର ପୁଅ ନୁହଁ, ସେ ହେଉଛନ୍ତି ଗୋଟେ ଆପଣ ଭଳିଆ ଅର୍ଡ଼ିନାରୀ ପିଲା, ଭୁବନେଶ୍ୱର ଟୋକା। ତାକୁ ନେଇକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି I love you 2।
Heroine କାହାକୁ ନେଇଛନ୍ତି?
ହିରୋ ନେଇଛି ଅପ୍ସରା ରାଣୀ, ଓଡ଼ିଆ ଝିଅ ନେଇଛି, ଯିଏ ଆପଣଙ୍କର ଦେଖନ୍ତୁ ରାମଗୋପାଳ ବର୍ମା ଯେଉଁ ଓଡ଼ିଆ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଓଡ଼ିଆ ଝିଅକୁ ମୁଁ ନେଇଛି ଅପ୍ସରା ରାଣୀ, ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଦେଖିଲେ।
ଅନୁଭବକୁ ନ ନେବାର କାରଣ କେବଳ ଟାଇମ୍ ନଥିଲା ନା ଆଉ କିଛି କାରଣ?
ନା, ଆଜି ବି କହୁଛି, ସେ ମୋ ସେୟାର। ମୁଁ ତ ଦେଖନ୍ତୁ ଯେମିତି ଫାଷ୍ଟ ଲଭ୍ କିଏ ଭୁଲି ପାରନ୍ତିନି। ମୋର first picture as a producer I love you, ମୋର ଫାଷ୍ଟ ହିରୋ ହେଉଛି ଅନୁଭବ। ଅନୁଭବ ମୋର କେବେ ଝଗଡ଼ା ହେବନି, ଏଇ ଚାନ୍ସ ନାହିଁ, ବଟ୍ ଟାଇମ୍ ନାହିଁ। ଦେଖନ୍ତୁ, ସେ ବି ଷ୍ଟାର, ଟାଇମ୍ ନାହିଁ, ଆଉ କାହା ପାଇଁ କାମ ବନ୍ଦ ହୁଏ, ମେ ବି ନେକ୍ସଟ ପିକ୍ଚର ସେ କହିପାରେ।
ଅନୁଭବ ଯେମିତି ସୁପରଷ୍ଟାର ହେଇଥିଲେ I love ୟୁରେ, I love you ଟୁରେ ଇଏ ସେମିତି ସୁପରଷ୍ଟାର ହେବେ ଆଗକୁ?
ଶୁଣନ୍ତୁ, ଅନୁଭବ ନୁହଁ, ଅନୁଭବ ସୁପରଷ୍ଟାର ହେଇଥିଲେ ଆମେ ସାଙ୍ଗେ କାମ କରିକି, ଅରିନ୍ଦମ ବି ସୁପରଷ୍ଟାର ହେଇଥିଲେ, ବାବୁସାନ ବି ସୁପରଷ୍ଟାର ହେଇଥିଲେ। ଏ ସବୁ ସମ୍ଭବ ହୋଇଥିଲା ଦର୍ଶକମାନଙ୍କର ଭଲ ପାଇବା। ତେଣୁ ଯଦି ଦର୍ଶକମାନେ ସେମିତି ଭଲ ପାଇବା ଦେବେ, କିଏ ଜାଣିଛି କାଲି ଆଦିତ୍ୟ ବି ସୁପରଷ୍ଟାର ହେବ।
ଏଇ ଫିଲ୍ମକୁ ଦର୍ଶକ ଭଲ ପାଇବା ଦେବେ ଆଶା ଅଛି ଆପଣଙ୍କର?
100%। କାହିଁକିନା ମୁଁ ଆଜି ଡିକ୍ଲେୟାର କରୁନଥିଲି, କାହିଁକି ମୁଁ ଯେଉଁ ପର୍ଯ୍ୟନ୍ତ ସାଟିସ୍ଫାଏଡ଼ ନ ହେଇଛି ପ୍ରେସ୍ ମିଟ୍ କରିବି ନାହିଁ। ଆଜି ମୁଁ କନଫିଡେଣ୍ଟଲି କହୁଛି, ଏ ପିକ୍ଚର ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିବ। ଆଜି କହୁଛି, ମାନେ ଯେଉଁମାନେ ଓଡ଼ିଆ ପିକ୍ଚର ଦେଖିବେ ପ୍ରାଉଡ଼ ଫିଲ୍ କରିବେ କି ନୂଆ ହିରୋକୁ ନେଇ ଫିଲ୍ମ କରିବା ପିକ୍ଚର କେମିତି ହୁଏ।